ନମସ୍କାର, ସଠିକ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଆଜି ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ଭୀମପାହାଡ ଠାରେ ଭୀମପାହାଡର ସୌନ୍ଦର୍ଯ୍ୟକରଣ ସକାଶେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜର ସଭାପତି ତଥା ରାଜ୍ୟ ସରକାରଙ୍କ ଠାରୁ ପ୍ରକୃତିମିତ୍ର ପୁରସ୍କାର ପ୍ରାପ୍ତ ଅସୀମ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଠଗାଁ ସେକ୍ସନ ଫରେଷ୍ଟର ଜେନା ରାଉତ ଅତିଥି ଭାବେ ଯୋଗଦାନ ଦେଇ ଯୁବ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ଆଜାଦି କା ଅମୃତ ମହୋତ୍ସବ ସହିତ ଜଡ଼ିତ ହୋଇ ଏହି କୁଲୁତା ସମାଜ ଯୁବ ସଂଗଠନର ଆଜି ୭୫ଟି ଚାରା ରୋପଣ କରିଥିବା ବେଳେ ଜିଲ୍ଲା ଯୁବ ସମ୍ପାଦକ ଭୁବନେଶ୍ୱର ଭୋଇ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଯୁବ କୁଲୁତା ସମାଜ ଉପସଭାପତି ରୋଶନ ପଧାନ, କୋଷାଧ୍ୟକ୍ଷ ଅମିତ କୁମାର ବାରିକ, ଜିଲ୍ଲା ସଦସ୍ୟ ଦିନେଶ ପ୍ରଧାନ, ଗଙ୍ଗାଧର ସା, ସୁବୋଧ ବିଶ୍ୱାଳ, ଅନୁପ କୁମାର ପ୍ରଧାନ, ଆଶିଷ ବିଶ୍ୱାଳ, ଅସିତ ରଞ୍ଜନ ସାହୁ, ନିପୁନ ଗଡତ୍ୟା, ରାଜା ପଧାନ, ଦେବରାଜ ସାହୁ, ଦେବାଶିଷ ପଧାନ, ରିଙ୍କୁ ବିଶ୍ୱାଳ, ମନୋଜ ସାହୁ, ସୁରେଶ ସାହୁ ତଥା ବିଭିନ୍ନ ବ୍ଲକର ସଦସ୍ୟଗଣ ଓ ମିଶନ ଶକ୍ତିର ସଦସ୍ୟଗଣ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଲୋପାମୁଦ୍ରା ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।